ଜୟ ହିନ୍ଦ ପିଲାମାନେ। ଆଚ୍ଛା ପିଲାମାନେ, ଗଲା ପିରିୟଡ଼ରେ ଆମେ ଛୋଟ ମୋର ଗାଁଟି କବିତାଟି ଆବୃତ୍ତି କରିଥିଲେ। ନିଶ୍ଚିତ ଭାବରେ ତୁମେମାନେ ମଧ୍ୟ ଘରେ ଏହାକୁ ଆବୃତ୍ତି କରିଥିବ। ବର୍ତ୍ତମାନ ଆମେ ଏହାକୁ ପଦକୁ ପଦ ତାର ଭାବାର୍ଥକୁ ଆମେ ଆଲୋଚନା କରିବା। ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଚ୍ଛା ପିଲାମାନେ, କବି ଯେତେବେଳେ ବିଦେଶରେ ଥିଲେ, ନିଜ ଜନ୍ମସ୍ଥାନ ଛାଡ଼ିକି ବାହାରେ ଥିଲେ, ସେତେବେଳେ ତାଙ୍କର ନିଜ ଜନ୍ମ ମାଟି, ନିଜ ଗାଁ କଥା ମନେ ପଡ଼ିଛି ଏବଂ ତାଙ୍କର ଗାଁକୁ ନେଇକି, ଗ୍ରାମ୍ୟ ଜୀବନକୁ ନେଇକି ସିଏ କବିତାଟି ଲେଖିଛନ୍ତି। ପ୍ରଥମେ ସେ କଣ ଲେଖିଲେ ଯେ ମୋ ଗାଁଟି ହେଉଛି ବହୁତ ଛୋଟ। ପ୍ରକୃତରେ ଗାଁ ଯେତେ ବଡ଼ ହେଲେ ବି କବିଙ୍କ ଭାବନାରେ ଗାଁଟି ତାଙ୍କ ପାଇଁ ବହୁତ ଛୋଟ। ଯେମିତି ମାତା ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଅତି ଦୁର୍ବଳ ଥିଲେ। କାହିଁକି ମା ତାକୁ ବାରମ୍ବାର ଦୁର୍ବଳ ଦୁର୍ବଳ ବୋଲି ସମ୍ବୋଧନ କରୁଥିଲେ। କିନ୍ତୁ ପ୍ରକୃତରେ ଶ୍ରୀକୃଷ୍ଣ କଣ ଦୁର୍ବଳ ଥିଲେ କି? ନା, ସେ ବହୁତ ଶକ୍ତିଶାଳୀ ଥିଲେ। ତାଙ୍କର ଅଲୌକିକ ଶକ୍ତିରେ ସେ ବହୁତ ଅସୁରଙ୍କୁ ହତ କରିଥିଲେ। ଠିକ ସେମିତି ଏଇଠି କବି ତାଙ୍କ ଗାଁକୁ ଛୋଟ ବୋଲି କହୁଛନ୍ତି, କାରଣ କବିଙ୍କ ଭାବନାରେ ତାଙ୍କ ଗାଁରେ ସବୁ କିଛି ଅଛି, କିନ୍ତୁ ସିଏ ଅତି ଛୋଟ ବୋଲି ତାକୁ ବର୍ଣ୍ଣନା କରିଛନ୍ତି। ଆଚ୍ଛା, କବି ଆଉ କଣ କହୁଛନ୍ତି ଯେ ମୋ ଗାଁ ଯେତେ ଛୋଟ ହଉ, ଏହାର ନାଁ କୋଉଠି ନଥାଉ, କୌଣସି ଭୂଗୋଳରେ ନଥାଉ, କୌଣସି ଇତିହାସରେ ନଥାଉ କି କୌଣସି ପତ୍ରରେ ବି ଲେଖା ନଥାଉ, କୌଣସି ଜାଗାରେ ମୋ ଗାଁର ନାଁ ନଥାଉ, ଏହା ଅତି ଛୋଟ, କିନ୍ତୁ ମୋ ପାଇଁ ବହୁତ ବଡ଼। ମାଟିର ସେଇ ସରଗ ମୋର, ସେଇଠି ଅଛି ମୋ ଷଠି ଘର, ଜଳିବ ପୁଣି ସେଇଠି ଶେଷେ, ଜଳିବ ପୁଣି ସେଇଠି ଶେଷେ ମୋହରି ଚିତା ନିଆଁଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଚ୍ଛା, ଏଇଠି କବି କଣ କହୁଛନ୍ତି ଯେ ଏଇଟା ହଉଛି ମାଟିର ମୋ ପାଇଁ ସ୍ୱର୍ଗ, ମୋ ପାଇଁ ସ୍ୱର୍ଗ ଆଉ କିଛି ନାହିଁ, ଏଇଟା ହଉଛି ମୋ ପାଇଁ ସ୍ୱର୍ଗ, କାରଣ ଏଇଠି ମୁଁ ଜନ୍ମ ହେଇଛି, ଏଇଠି ହଉଛି ମୋର ଷଠି ଘର। ଆଚ୍ଛା ପିଲାମାନେ, ଷଠି ଘର ମାନେ କଣ? ଷଠି ଘର ହଉଛି ଯେତେବେଳେ ଗୋଟେ ଶିଶୁଟିଏ ଜନ୍ମ ହୁଏ, ଯୋଉ ଘରେ ତାର ଜନ୍ମ ହେବାର ବ୍ୟବସ୍ଥା କରାହେଇଥାଏ, ଜନ୍ମ ହେବାର 6 ଦିନ ପରେ ସେଇଠି କଣ ହୁଏ, ସେଇ ଘରର କାନ୍ଥରେ ମାଟିରେ କଉଡ଼ି ଦେଇକି ଗୋଟେ ଘର କରିକି ସେଠି ପୂଜା କରାଯାଏ ମା ଷଠି ଠାକୁରାଣୀକି। ପିଲାମାନେ, ଗୋଟିଏ ଜିନିଷ ମନେ ରଖିବ, ଯେମିତି ଆମେ ବିଦ୍ୟା ପାଇଁ ଆମେ ମା ସରସ୍ୱତୀ ପୂଜା କରୁଛେ, ଧନ ପାଇଁ ମା ଲକ୍ଷ୍ମୀକି ପୂଜା କରୁଛେ, ଠିକ ସେମିତି ଗୋଟିଏ ସନ୍ତାନ ପ୍ରାପ୍ତି ପାଇଁ ବା ଗୋଟେ ସନ୍ତାନ ପାଇଁ ଷଠି ମାକୁ ପୂଜା କରାଯାଏ। ଠିକ ସେମିତି ଏଇ ଷଠି ଘର ସେଠି ସେଥିପାଇଁ କୁହାଯାଇଛି। କବି କଣ କହୁଛନ୍ତି? ଏଇ ଗାଁରେ, ଷଠି ଘରେ, ଏଇ ସ୍ୱର୍ଗ ରୂପକ ମାଟିରେ ମୁଁ ଜନ୍ମ ହେଇଛି ଏବଂ ଶେଷରେ ମଧ୍ୟ ଏଇଠି ମୋର ଜୁଇ ବି ଜଳିବ, ଚିତା ନିଆଁ ବି ଲାଗିବ ଏଇଠି। ଆଚ୍ଛା ପିଲାମାନେ, ଚିତା ନିଆଁ କଣ? ଚିତା ନିଆଁ କହିଲେ ଯେତେବେଳେ ଆମେ ମୃତ୍ୟୁବରଣ କରିବା, ଯେତେବେଳେ ମରିଯିବା, ସେତେବେଳେ ଆମର କଣ ହୁଏ? ଆମର ଦେହାନ୍ତ ହେଲା ପରେ ଯେତେବେଳେ ଆମକୁ ଶ୍ମଶାନକୁ ନିଆଯାଏ, ପ୍ରଥମେ ଯୋଉ ନିଆଁ ଲଗାଯାଏ ସେଇଟାକୁ କୁହାଯାଏ ଚିତା ନିଆଁ। ତା ତ କବି କହୁଛନ୍ତି, ମୋର ଜନ୍ମ ଏଇଠି, ଶେଷକୁ ମୃତ୍ୟୁକୁ ଏଇଠି, ତାମାନେ ମୋ ଗାଁ ହଉଛି ମୋ ଠାରୁ ସ୍ୱର୍ଗ। ଜନମି ତାର ଏନ୍ତୁଡ଼ି ଶାଳେ, ବୁଲିଛି କେତେ ତା ତୋଟା ମାଳେ, ପାଞ୍ଚଟି ମୋର ପଞ୍ଜରା କାଠି, ପାଞ୍ଚଟି ମୋର ପଞ୍ଜରା କାଠି, ସେଇଠି ହବ ଡାହଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଚ୍ଛା, ଏଇଠି କବି କଣ କହୁଛନ୍ତି? ଏଇ ଗାଁର ଏନ୍ତୁଡ଼ି ଶାଳରେ, ପିଲାମାନେ, ମୁଁ ଟିକେ ପୂର୍ବରୁ କହୁଥିଲି ଏନ୍ତୁଡ଼ି ଶାଳ। ଏନ୍ତୁଡ଼ି ଶାଳ ଆମେ କାହାକୁ କହିବା?
ନା, ଯେଉଁ ଘରେ ଗୋଟେ ଶିଶୁ ଜନ୍ମ ହେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଥାଏ, ବର୍ତ୍ତମାନ ତ ଆଉ ସେଇ ବ୍ୟବସ୍ଥା ପ୍ରାୟ ଦେଖାଯାଉ ନାହିଁ। କାରଣ ପୂର୍ବ କାଳରେ ଯେହେତୁ ମେଡିକାଲର ବା ଡାକ୍ତରଖାନାର ସେ ସୁବିଧା ନଥିଲା, ସେଥିପାଇଁ ଘରେ ଶିଶୁ ଜନ୍ମ ହେଉଥିଲା। କିନ୍ତୁ ଆଜି ମଧ୍ୟ କିଛି କିଛି ଜାଗାରେ ଏଭଳି ଚାଲିଛି, ଏନ୍ତୁଡ଼ିଶାଳ, ଯୋଉଠି ଶିଶୁଟି ଜନ୍ମ ହୁଏ ଯୋଉ ଘରେ। ଆଉ କଣ କହୁଛନ୍ତି କବି ଯେ ଏଇ ଗାଁର ତୋଟା ମାଳରେ ଚତୁଃପାର୍ଶ୍ୱରେ ଥିବା ଯୋଉ ବିଭିନ୍ନ ପ୍ରକାର ବଡ ବଡ ଗଛ, ଯୋଉ ତୋଟା, ତାର ତଳେ ସାଙ୍ଗସାଥି ହେଇ ମୁଁ କେତେ ଖେଳିଛି, କେତେ ବୁଲିଛି, କେତେ ମଜା କରିଛି। ଏବଂ ଶେଷରେ କଣ ହବ? ମୋର ଯୋଉ ପାଞ୍ଚଟି ପଞ୍ଜରା କାଠି ରହିଛି ବା ପଞ୍ଜରା ହାଡ଼, ଯେମିତି ଶରୀର ଆମେ ଜାଣିଛେ ପିଲାମାନେ, ଶରୀରଟି ରକ୍ତ ମାଂସ ହାଡ଼ରେ ତିଆରି, ଠିକ ସେମିତି ଏ ଶରୀର କଣ ହବ ଶେଷରେ? ଏ ହାଡ଼ ଗୁଡ଼ିକ କଣ ହବ? ଅଗ୍ନିରେ ବା ଯେତେବେଳେ ଆମ ଶରୀରଟି ଦାହ ହେଲା ବେଳକୁ, ମରିଗଲା ପରେ ଶ୍ମଶାନରେ ପଡ଼ିଲା ବେଳକୁ ଏଇ ପଞ୍ଜରା ହାଡ଼ ଶେଷରେ କଣ ହବ? ପାଉଁଶ ହେଇଯିବ। ତେଣୁକରି କବି କହୁଛନ୍ତି, ଏଇ ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ହେଇଛି ଏବଂ ଏଇଠାରେ ମଧ୍ୟ ମୋର ପଞ୍ଜରା ହାଡ଼ ବି ଏଇଠି ପାଉଁଶ ହେଇଯିବ। ମୁଁ ଏଇଠାରେ ଲୀନ ହେଇଯିବି, ମୁଁ ଏଇ ମାଟିରେ ହିଁ ମିଶିଯିବି। ତାହାରି ଜଳ ରକତ ହୋଇ ଶିରାରେ ବହେ ଯେ ନଏ, ନିଶ୍ୱାସ ମୋର ତାହାରି ବାୟୁ, ନିଶ୍ୱାସ ମୋର ତାହାରି ବାୟୁ, ଚଲାଏ ପ୍ରାଣ ମାଟି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଚ୍ଛା ପିଲାମାନେ, କବି ଏଇଠି କଣ କହୁଛନ୍ତି ଯେ ଏଇ ଗାଁର ଜଳ ଯାହାକି ମୋ ଶରୀରରେ ରକ୍ତ ହୋଇ ପ୍ରବାହିତ ହେଉଛି, ଶରୀରରେ ଯେତେ ବି ରକ୍ତବିନ୍ଦୁ ଅଛି, ଇଏ ହଉଛି ମୋ ଗାଁର ଜଳକୁ ହିଁ ନେଇକି ତିଆରି ହେଇଛି ଏବଂ ଏହା କଣ ହଉଛି? ନଦୀ ଭଳି ମୋ ଶିରାରେ ଏହା ପ୍ରବାହିତ ହେଉଛି ଏବଂ ମୋ ନିଶ୍ୱାସରେ ମୁଁ ଯୋଉ ବାୟୁ ନେଉଛି, ଯୋଉଥିପାଇଁ ମୋ ଜୀବନ ଚାଲିଛି ବା ମୋର ପ୍ରାଣ ରୂପକ ଯୋଉ ନାହା, ପ୍ରାଣ ନାହା କହିଲେ ପିଲାମାନେ, ପ୍ରାଣ ରୂପକ ନା ବା ପ୍ରାଣ ରୂପକ ଡଙ୍ଗା, ଏହାକୁ କିଏ ଚଲାଉଛି ନା ମୋ ଏ ଗାଁର ଚତୁଃପାର୍ଶ୍ୱରେ ବୁଲୁଥିବା ବା ଥିବା ବାୟୁ, ଯାହାକି ମୁଁ ନିଶ୍ୱାସ ପ୍ରଶ୍ୱାସରେ ମୁଁ ବଞ୍ଚିଛି। ତେଣୁ ସୁନ୍ଦର ଭାବରେ ଦେଖ ପିଲାମାନେ, କବି କେତେ ଭଲ ଭାବରେ ଏହାକୁ ବର୍ଣ୍ଣନା କରିଛନ୍ତି। ତୁଳନାତ୍ମକ ସେ ଭାବକୁ ଏଠି ପ୍ରକାଶ କରୁଛନ୍ତି ଯେ ଗାଁର ଜଳକୁ ରକ୍ତ ଭାବରେ ନିଜ ଶରୀରରେ କିଭଳି ଭାବରେ ନଈ ଭଳି ପ୍ରବାହିତ ହେଉଛି ଏବଂ ନିଶ୍ୱାସରେ ମୁଁ ତାର ବାୟୁକୁ ଗ୍ରହଣ କରୁଛି, ଯାହାଦ୍ୱାରା ମୋ ଜୀବନ ବଞ୍ଚିଛି। ସତରେ କବିଙ୍କର ବର୍ଣ୍ଣନା ଅତି ଚମତ୍କାର। ତାହାରି ଫୁଲ ଶାଗୁଆ ଲତା କଣ୍ଠେ ମୋର ଦେଲା ଯେ କଥା, ଆଖିରେ ଦେଲା ଚାହାଣି ନୂଆ, ଆଖିରେ ଦେଲା ଚାହାଣି ନୂଆ, ଫଗୁଣ ଉଷା ପାହାନ୍ତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଚ୍ଛା ପିଲାମାନେ, କବି ଏଇଠି କଣ ବର୍ଣ୍ଣନା କରୁଛନ୍ତି ଯେ ଗାଁରେ ଥିବା, ଗାଁର ଚତୁଃପାର୍ଶ୍ୱରେ ଥିବା ଫୁଲ ଗଛ ବା ଫୁଲ ଫୁଟିଥାଏ, ସୁନ୍ଦର ଫୁଲ ଫୁଟିଥାଏ ଏବଂ ଶାଗୁଆ ଲତା, ଯୁଆଡେ ଦେଖିବ ଗାଁ ଚତୁଃପାର୍ଶ୍ୱରେ ଖାଲି ଶାଗୁଆ, ସବୁଜିମାରେ ପରିପୂର୍ଣ୍ଣ ସବୁଜ ଗଛ, ସବୁଜ ଲତା, ଯାହାକି କବିଙ୍କର କଣ୍ଠରେ କହିବା ପାଇଁ କଥା ଦେଇଛି। ନିଶ୍ଚିତ ଭାବରେ ଯେମିତି ଫୁଲଟି ଦେଖିବାକୁ ଅତି ସୁନ୍ଦର, ଚଳଚଞ୍ଚଳ, ଶାଗୁଆ ଲତା ଯାହାକି ଦେଖିବା ପାଇଁ ଅତି ମନୋହର। କବି କହୁଛନ୍ତି, ଏଇ ଫୁଲ ଏବଂ ଶାଗୁଆ ଲତା ମୋର କଣ୍ଠରେ କଥା ଦେଇଛି କହିବା ପାଇଁ, କାରଣ ଶିଶୁଟି ଜନ୍ମ ହେଲା ପରେ ସିଏ ଧୀରେ ଧୀରେ କଥା କହିବାକୁ ଶିଖେ, ଯାହାକି କବିଙ୍କି ଏହା ଦେଇଛି। ଆଉ କଣ ହେଇଛି? କବି କହୁଛନ୍ତି, ଗାଁର ଫଗୁଣ ଉଷା ପାହାନ୍ତି। ଫଗୁଣ ଉଷା ପାହାନ୍ତି କହିଲେ ଫଗୁଣ ମାସରେ ଯୋଉ ପାହାନ୍ତିଆ ସମୟ, ନା ରାତି ନା ସକାଳ, ଯୋଉ ପାହାନ୍ତିଆ ସମୟ, ସିଏ କହୁଛନ୍ତି ମତେ ଗୋଟେ ନୂଆ ଚାହାଣୀ ଦେଇଛି, ମୋ ଆଖିରେ ଦେଖିବା ପାଇଁ ଗୋଟିଏ ନୂଆ ଚାହାଣୀ ଦେଇଛି, ଯାହାଦ୍ୱାରା ମୁଁ ସବୁ ଜିନିଷକୁ ଅତି ଭଲ ଭାବରେ, ଅତି ସୁନ୍ଦର ଭାବରେ ଦେଖିପାରୁଛି। ତାହାରି ଲଟା ତାହାରି ବଣ ତା ଗାଈ ଗୋଠ ମୁରଲୀ ସ୍ୱନ, ଫସଲ କଟା ମଧୁର ଗାନ, ଫସଲ କଟା ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଦେଖ ପିଲାମାନେ, କବି ପୁଣି ଅତି ସୁନ୍ଦର ଭାବେ ବର୍ଣ୍ଣନା କଲେ ଯେ ଗାଁରେ ଥିବା ଲଟା ଏବଂ ବଣ ଏବଂ ତା ସହିତ କଣ ହଉଛି? ଗାଈ ଗୋଠ। ଯେତେବେଳେ ଗଉଡ଼ ପିଲା ତାର ଗାଈକି ଚରଉଥାଏ ଏବଂ ମୁରଲୀର ସ୍ୱନ, ମୁରଲୀ ସ୍ୱନ କହିଲେ ବଂଶୀର ସ୍ୱର, ନିଶ୍ଚିତ ଭାବରେ କି ମନୋହର, କି ମନମୁଗ୍ଧ, କି ସୁନ୍ଦର। ଏବଂ ତତ୍ସହିତ ଯେତେବେଳେ କୃଷକ ବିଲରେ କଣ କରେ? ଫସଲ କାଟୁଥାଏ ଏବଂ ତା ସହିତ ସେ ଗୁଣୁ ଗୁଣୁ ହୋଇ ଗୀତ ଗାଉଥାଏ। ବାସ୍ତବରେ ଏଇଭଳି ଦୃଶ୍ୟ ଅତି ଚମତ୍କାର, ଯାହାକି କବି କହୁଛନ୍ତି ଏହା ମୋତେ ଗୋଟେ ନୂଆ ରାହା ଦେଖାଇଥାଏ, ଆଗକୁ ବଢିବା ପାଇଁ ଗୋଟିଏ ନୂଆ ରାସ୍ତା ଦେଖାଇଥାଏ। ଆଲୁଅ ତାର କି ମନୋହର, ଅନ୍ଧକାର ତାଠାରୁ ଭଲ, ଜୀବନ ପଥେ ସକଳ ତାର, ଜୀବନ ପଥେ ସକଳ ତାର, ଫିଟାଏ ନୂଆ ରାହାଟେ, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଆଉ କବି କଣ ବର୍ଣ୍ଣନା କରୁଛନ୍ତି ଯେ ଗାଁର ଯୋଉ ଆଲୁଅ, ଯେତେବେଳେ ସୂର୍ଯ୍ୟଙ୍କ କିରଣ ପଡେ, ତାର ଯୋଉ ଆଲୋକଟା ଅତି ସୁନ୍ଦର, ଅତି ମନୋହର, ଅତି ଚମତ୍କାର ଲାଗେ। କିନ୍ତୁ ତାଠୁ ଅଧିକା କଣ ଭଲ ଲାଗେ ନା ଅନ୍ଧକାର, ଗାଁର ଅନ୍ଧକାର। କାହିଁକି ଅନ୍ଧକାର ବେଶୀ ଭଲ ଲାଗେ? ଆଚ୍ଛା ପିଲାମାନେ, ଆମେ ଅନ୍ଧକାରକୁ ଡରନ୍ତି, ଅନ୍ଧାର ହେଲେ ଆମେ ଡରନ୍ତି, କିନ୍ତୁ କବି କହୁଛନ୍ତି ଅନ୍ଧକାରଟା ଗାଁର ଆଲୋକ ଅପେକ୍ଷା ଆହୁରି ସୁନ୍ଦର। କେମିତି ନା ଯେତେବେଳେ ସନ୍ଧ୍ୟା ହେଇଯାଏ, ରାତ୍ରି ମାଡ଼ି ଆସେ, ସେତେବେଳେ ପିଲାମାନେ କଣ କରନ୍ତି? ସବୁ ଲୁଚା ଲୁଚି ଖେଳ ଖେଳନ୍ତି, ଲୁଚା ଛପି ଖେଳ ଖେଳନ୍ତି। ନିଶ୍ଚିତ ଭାବରେ ତାହା ଅତି ସୁନ୍ଦର, ଯାହାକି ଜୀବନର ପଥେ, ଜୀବନର ରାସ୍ତାରେ ଏଇ ସମସ୍ତ କାର୍ଯ୍ୟ ଗୋଟେ ନୂଆ ମାର୍ଗ ଦେଖେଇଥାଏ। ଆଗକୁ ଚାଲିବା ପାଇଁ, ନିଜକୁ ଆଗକୁ ବଢେଇବା ପାଇଁ ଇଏ ଗୋଟେ ନୂତନ ଦିଗ ଦେଖେଇଥାଏ। ଏସବୁ କଥା ଛବିଟି ପରି ପ୍ରବାସେ ମନେ ଉଠଇ ଝଳି, ଇଚ୍ଛା ହୁଏ ମାଟିରେ ତାର, ଇଚ୍ଛା ହୁଏ ମାଟିରେ ତାର ଶିରଟି ଥରେ ନୁଆତି, ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି। ଏବଂ ଶେଷରେ କବି କଣ କହୁଛନ୍ତି? ଏ ଯେତେ କଥା ସେ କହିଲେ, ଏ ସମସ୍ତ କଥା ଛବି ଭଳି, ଚିତ୍ର ଭଳି ତାଙ୍କର ମନ ମଧ୍ୟରେ ତାହା ଚାଲି ଆସୁଥାଏ। ଆଚ୍ଛା ପିଲାମାନେ, ଏଠି ଝଳି ବୋଲି କବି ଲେଖିଛନ୍ତି। ଝଳି, ଝଳି ମାନେ କଣ? ପ୍ରଜ୍ୱଳିତ ହେବା, ଚକଚକ କରିବା। ବା ଏଠି କବି ଯୋଉ କହିଲେ, ପ୍ରତ୍ୟେକଟି କଥା, ଗାଁର ପ୍ରତ୍ୟେକଟି ଅନୁଭୂତି, ପ୍ରତ୍ୟେକଟି ସ୍ପର୍ଶ ତାଙ୍କୁ ଛବି ଭଳି ଯେତେବେଳେ ସେ ପ୍ରବାସରେ ଥିଲେ, ପ୍ରବାସ କହିଲେ ବିଦେଶ ବା ଅନ୍ୟ ଦେଶ, ଯେତେବେଳେ ସିଏ ନିଜ ଜନ୍ମ ମାଟି ଛାଡ଼ିକି ବାହାରେ ଥିଲେ, ସେତେବେଳେ ତାଙ୍କର ଗାଁ କଥା ମନେ ପଡ଼ିଛି। ଏ ସମସ୍ତ କଥା, ଗାଁର ସମସ୍ତ ଅନୁଭୂତି, ଗାଁର ସମସ୍ତ ଯୋଉ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ଚଳଣି, ଏ ସମସ୍ତ କଥା ତାଙ୍କ ମନ ଭିତରେ ଚାଲି ଆସିଛି। ଏବଂ ଶେଷରେ ସେ ଏତେ ଭାବ ବିହ୍ୱଳ ହୋଇପଡ଼ିଛନ୍ତି ଯେ ସେ ଇଚ୍ଛା କରୁଛନ୍ତି ଯେ ମୁଁ ସେ ଗାଁ ମାଟିରେ ନିଜର ଶିରକୁ ବା ମୁଣ୍ଡକୁ ନୁଆଇକି ଟିକେ ମୁଣ୍ଡିଆ ମାରନ୍ତି। ନିଶ୍ଚିତ ଭାବରେ ଏଠୁ ଜଣାପଡୁଛି କବି ନିଜ ଜନ୍ମ ମାଟିକୁ, ଗାଁକୁ କେତିକି ଭଲ ପାଉଥିଲେ ଏବଂ ତାଙ୍କର ଭାବ ପ୍ରବଣତା, ତାଙ୍କର ଭଲ ପାଇବା ଏଇ କବିତା ମାଧ୍ୟମରେ ସେ ଆଜି ବର୍ଣ୍ଣନା କରିଛନ୍ତି। ନିଶ୍ଚିତ ଭାବରେ ପିଲାମାନେ, ଆମେ ଗୋଟିଏ କଥା ମନେ ରଖିବା, ଆମେ ଜୀବନରେ ଯେତେ ଉଚ୍ଚକୁ ଗଲେ ମଧ୍ୟ, ଯେତେ ପ୍ରବାସକୁ ରହିଲେ ମଧ୍ୟ, କିନ୍ତୁ ନିଜ ଗାଁକୁ କେବେ ଭୁଲିବା ନାହିଁ। ନିଜର ଗାଁ ମାଟିକୁ ସଦା ସର୍ବଦା ମନେ ରଖିବା ଏବଂ ସଦା ସର୍ବଦା ଏ ଗାଁର ମାଟିରେ ନିଜର ଶିରକୁ ନତମସ୍ତକ କରି ତାକୁ ମୁଣ୍ଡିଆ ମାରିବା ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମର ଏଇ କବିତାଟି ସମସ୍ତ ବିଷୟବସ୍ତୁ ଆଲୋଚନା ସରିଯାଇଛି, ଆମର ସମୟ ବି ହେଇଯାଇଛି। ବର୍ତ୍ତମାନ ବିଦାୟ ନେବା। ଜୟ ହିନ୍ଦ।